ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଈଶ୍ୱରଙ୍କର ବ୍ୟକ୍ତିତ୍ୱ ବିଷୟରେ ଅଧ୍ୟୟନ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ ବା ଈଶ୍ୱରଙ୍କର ବ୍ୟକ୍ତିତ୍ୱ ବିଷୟରେ ଅଧ୍ୟୟନ କରିବା। ନମ୍ବର 1 ହେଉଛି ପରମେଶ୍ୱର କଥା କୁହନ୍ତି। ନମ୍ବର 2, ପରମେଶ୍ୱର ନିଷ୍ପତ୍ତି ନିଅନ୍ତି। ନମ୍ବର 3, ପରମେଶ୍ୱର ଦୃଷ୍ଟି କରନ୍ତି। ନମ୍ବର 4, ପରମେଶ୍ୱର ଉତ୍ତର ଦିଅନ୍ତି। ନମ୍ବର 5, ପରମେଶ୍ୱର ଜାଣନ୍ତି। ନମ୍ବର 6, ପରମେଶ୍ୱର ସ୍ମରଣ କରନ୍ତି। ତ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏଇ ଛଅଟି ବିନ୍ଦୁ ନେଇକି ଅଧ୍ୟୟନ କରିବା ବା ଛଅଟି ବିଷୟ ପରମେଶ୍ୱର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରେ। ପରମେଶ୍ୱର କଥା କୁହନ୍ତି। ଆଦି ପୁସ୍ତକ ଅଧ୍ୟାୟ 1 3 ପଦ। ଏଥୁତାରେ ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଯେତେବେଳେ କହିଲେ, ସେତେବେଳେ ସମସ୍ତ ବିଷୟ ସୃଷ୍ଟି ହେଲା। ଏଠାରେ ଆମେ ଦେଖୁଅଛୁ, ପରମେଶ୍ୱର କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପରମେଶ୍ୱର କଥା କହିବା ପରମେଶ୍ୱର ଅଟନ୍ତି, କାରଣ ଆମମାନଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। ସେ ପରମେଶ୍ୱର ଆଜି ବି ଆମମାନଙ୍କ ସହିତ କଥା କୁହନ୍ତି। ଯେତେବେଳେ ଆମମାନେ ବାକ୍ୟ ଅଧ୍ୟୟନ କରୁ, ପ୍ରାର୍ଥନା କରୁ, ପରମେଶ୍ୱରଙ୍କ ସଙ୍ଗରେ ସହଭାଗିତା କରୁ, ପରମେଶ୍ୱର ଆମମାନଙ୍କ ସଙ୍ଗରେ କଥା କୁହନ୍ତି। ତ ପ୍ରିୟ ବନ୍ଧୁଗଣ, ଏହି ବାକ୍ୟରେ ଆମେ ଦେଖୁଅଛୁ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରାଯାଇଛି। ଯେତେବେଳେ ପରମେଶ୍ୱର କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ପରମେଶ୍ୱର ନିଷ୍ପତ୍ତି ନିଅନ୍ତି। ଆଦି ପୁସ୍ତକ ଅଧ୍ୟାୟ 1 26 ପଦ। ଏତୁତାରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ପରମେଶ୍ୱର ଏହିସବୁ କରିବା ପାଇଁ ନିଷ୍ପତ୍ତି ନେଲେ। ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନେଲେ। ପରମେଶ୍ୱର ସବୁ ଜୀବଜନ୍ତୁଙ୍କ ଉପରେ ମନୁଷ୍ୟକୁ କର୍ତ୍ତୃତ୍ୱ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ପରମେଶ୍ୱର ମନୁଷ୍ୟକୁ ଅଧିକାର ଦେବା ପାଇଁ ନିଷ୍ପତ୍ତି ନେଲେ। ଏପରି ଭାବରେ ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିଥିଲେ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମେ ଯେତେ ଜଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ, ଆମମାନେ ପରମେଶ୍ୱରଙ୍କର ବହୁମୂଲ୍ୟ ବ୍ୟକ୍ତି ଅଟୁ, କାରଣ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା। ତ ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱକୁ। ପରମେଶ୍ୱର ନିଷ୍ପତ୍ତି ନିଅନ୍ତି ଏବଂ ଏହି ବାକ୍ୟରେ ଆମେ ଦେଖିଲୁ ଯେ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରାଯାଇଛି।
ନେକ୍ସଟ ପଏଣ୍ଟ ହେଉଛି ପରମେଶ୍ୱର ଦୃଷ୍ଟି କରନ୍ତି। ଆଦି ପୁସ୍ତକ ଅଧ୍ୟାୟ 1 31 ପଦ। ଏଠାରେ ଏପରି ଲେଖା ହେଇଛି, ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ, ଆଉ ଦେଖ, ସମସ୍ତ ଅତି ଉତ୍ତମ ହେଲା। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଷଷ୍ଠ ଦିବସ ହେଲା। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଯେଉଁ ବିଷୟକୁ ସେ ସୃଷ୍ଟି କଲେ, ସେ ପ୍ରତ୍ୟେକ ବିଷୟକୁ ସେ ଦୃଷ୍ଟି କଲେ। ତ ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ ପରିପ୍ରକାଶ ହେଉଛି। ଆମେ ଯେପରି ଦୃଷ୍ଟି କରିଥାଉ, ପରମେଶ୍ୱର ସେପରି ଏଠି ଦୃଷ୍ଟି କଲେ ଆଉ ସମସ୍ତ ବିଷୟ ଉତ୍ତମ ହୋଇଥିଲା। କିନ୍ତୁ କେତେ ସମୟ ପରେ ଯେତେବେଳେ ଆଦମ ହବା ପାପ କଲେ, ସେତେବେଳଠୁ ସବୁ ବିଷୟ ପାପରେ ପରିପୂର୍ଣ୍ଣ ହେଲା। କିନ୍ତୁ ପରମେଶ୍ୱର ସମସ୍ତ ବିଷୟକୁ ଉତ୍ତମ ଭାବରେ ସୃଷ୍ଟି କରିଥିଲେ। ତ ଏହି ବାକ୍ୟରେ ମଧ୍ୟ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ ପରିପ୍ରକାଶ ପାଏ। ପରମେଶ୍ୱର ଉତ୍ତର ଦିଅନ୍ତି। ଯିରିମିୟ ଅଧ୍ୟାୟ 33 3 ପଦ। ଏଠାରେ ଏପରି ଲେଖା ହେଇଛି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ଆମମାନଙ୍କର ପରମେଶ୍ୱର ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ସେ ଇଚ୍ଛୁକ ଅଟନ୍ତି ଏବଂ ଆମମାନଙ୍କୁ ସେ ଉତ୍ତର ଦିଅନ୍ତି। ଯେତେବେଳେ ଆମମାନେ ତାହାଙ୍କୁ ନିବେଦନ କରିଥାଉ, ପ୍ରାର୍ଥନା କରିଥାଉ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରିଥିବାରୁ, ପରମେଶ୍ୱର ଯେ ଆମମାନଙ୍କର ପିତା ଅଟନ୍ତି, ସେ ଏବେ ବି ଆମମାନଙ୍କୁ ଉତ୍ତର ଦେଇଥାନ୍ତି ଏବଂ ଆମମାନଙ୍କୁ ଉତ୍ତର ମାଧ୍ୟମରେ ସେ ଆମମାନଙ୍କ ସହିତ କଥା କୁହନ୍ତି। ତ ଏଠାରେ ମଧ୍ୟ ଆମମାନେ ଦେଖୁଅଛୁ ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ। ପରମେଶ୍ୱର ଉତ୍ତର ଦିଅନ୍ତି। ଯେପରି ମନୁଷ୍ୟ ଅନ୍ୟ ଜଣକୁ ଉତ୍ତର ଦେଇଥାଏ, ପରମେଶ୍ୱର ମଧ୍ୟ ଏକ୍ଜାକ୍ଟ ସେପରି ଆମମାନଙ୍କୁ ଉତ୍ତର ଦିଅନ୍ତି। ପରମେଶ୍ୱର ଜାଣନ୍ତି। ଗୀତ ସଂହିତା 139 1 ଓ 2 ପଦ। ଏଠାରେ ଏପରି ଲେଖା ହେଇଛି, ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ତୁମ୍ଭେ ମୋହର ବସିବାର ଓ ଉଠିବାର ଜାଣୁଅଛ। ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ପରମେଶ୍ୱର ଆମମାନଙ୍କ ଭାବନାକୁ ଜାଣନ୍ତି, ଆମମାନଙ୍କୁ ଅନୁସନ୍ଧାନ କରନ୍ତି ଏବଂ ପରମେଶ୍ୱର ପିତା ସବୁ ବିଷୟକୁ ସେ ଜାଣନ୍ତି। କାରଣ ପରମେଶ୍ୱର ଆମମାନଙ୍କର ପିତା ଅଟନ୍ତି, ପରମେଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି, ଜୀବିତ ପରମେଶ୍ୱର ଅଟନ୍ତି। ସେ ଜୀବିତମାନଙ୍କର ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ ପରମେଶ୍ୱର ଜାଣନ୍ତି। ଆଜି ବି ଆମମାନଙ୍କର ଅବସ୍ଥା ସେ ଜାଣନ୍ତି। ଆଜି ବି ଆମମାନଙ୍କର ଆବଶ୍ୟକତା କ'ଣ ସେ ବିଷୟରେ ପରମେଶ୍ୱର ଜାଣନ୍ତି ଏବଂ ପରମେଶ୍ୱର ଆମମାନଙ୍କୁ ସବୁ ବିଷୟ ଯୋଗାନ୍ତି। ଏଠାରେ ମଧ୍ୟ ପ୍ରିୟ ବନ୍ଧୁଗଣ, ଆମେ ଦେଖୁଅଛୁ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ। ପରମେଶ୍ୱର ସ୍ମରଣ ରଖନ୍ତି। ଗୀତ 103 14 ପଦ। ଏଠାରେ ଏପରି ଲେଖା ହେଇଛି, କାରଣ ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି, ଆମ୍ଭେମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ସ୍ମରଣ କରନ୍ତି। ସେ ଆମମାନଙ୍କର ଗଠନ ଜାଣନ୍ତି ଏବଂ ଆମମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି ଏବଂ ଆମମାନଙ୍କୁ ଦୁର୍ବଳତା ସମୟରେ ସେ ସାହାଯ୍ୟ କରନ୍ତି, ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କୁ ସେ କଢ଼ାଇ ନିଅନ୍ତି। ଆଉ ସଦାସର୍ବଦା ଆମେ ଯେତେବେଳେ ଚିନ୍ତାରେ ନିରାଶରେ ଥାଉ, ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଆମମାନଙ୍କ ପାଖେ ପାଖେ ରୁହନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ ବିଷୟରେ ଅଧ୍ୟୟନ କରିଅଛୁ। ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ ବିଷୟରେ ବାଇବଲ ସ୍ପଷ୍ଟ ଭାବରେ ପରିପ୍ରକାଶ କରେ। ଏହାର ଅନେକ ଉଦାହରଣ ରହିଅଛି, କିନ୍ତୁ ଆଜି ମୁଁ କେବଳ ଏଇ 6ଟି ବିନ୍ଦୁ ଆପଣମାନଙ୍କୁ କହିଅଛି। ଆପଣମାନେ ମଧ୍ୟ ନିଜେ ଅଧ୍ୟୟନ କରନ୍ତୁ ଏବଂ ଆହୁରି ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ ବିଷୟରେ ଶିକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।